ଓଡ଼ିଶାର ୬ଟି ଜିଲ୍ଲାର ୧୬ଗୋଟି ବିଧାନସଭା ଆସନ ସହିତ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଲଢ଼ିବ ଜେଏମ୍ଏମ୍। ଏନେଇ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସ୍ଥିତ ପିସିଏମ୍ କଲ୍ୟାଣୀ ମଣ୍ଡପଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜେଏମ୍ଏମ୍ର ଝାଡଖଣ୍ଡ ରାଜ୍ୟର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଦୀପକ ବୀରୁଆ। ଜେଏମ୍ଏମ୍ ଦଳ ଘୋଷଣା କରିଥିବା ବିଧାନସଭା ଆସନଗୁଡ଼ିକ ହେଉଛି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର, ସାରସକଣା, ବାଙ୍ଗିରିପୋଷି, ମୋରଡ଼ା, ଯଶୀପୁର, ବାରିପଦା, ଉଦଳା, କରଞ୍ଜିଆ, ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର, ବଣାଇ, ରାଇରଙ୍ଗପୁର ଓ ରଘୁନାଥପଲ୍ଲୀ, ବାଲେଶ୍ୱର ଜିଲ୍ଲାର ବସ୍ତା, ଯାଜପୁର ଜିଲ୍ଲାର ସୁକିନ୍ଦା, ଢେଙ୍କାନାଳ ଜିଲ୍ଲାର ପଜଙ୍ଗ, କେନ୍ଦୁଝର ଜିଲ୍ଲାର ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଜେଏମ୍ଏମ୍ ପ୍ରାର୍ଥୀ ଦେବ ବୋଲି ଏହି ପ୍ରେସମିଟ୍ରେ ସୂଚନା ମିଳିଛି।
ମୌଳିକ ସମସ୍ୟା ହେଲା ଏକ ନମ୍ବରରେ ଲୋକ ସମ୍ପର୍କ। ଯିଏ ବିଧାୟକ ହେଉଛି ସେ ବାହାରର ବିଧାୟକ ହେଉଛି। ମୁଁ ଯେହେତୁ ସେ ଅଞ୍ଚଳର ବାସିନ୍ଦା, ତେଣୁ ଲୋକ ସମ୍ପର୍କରେ ଆଗୁଆ ରହିବି। କାରଣ ମୁଁ ପ୍ରାୟତଃ ସବୁ ଘରକୁ ବୁଲିଛି, ଯାହା ମାନେ ଗୋଟେ ପ୍ରାର୍ଥୀ କରିପାରିବ ନାହିଁ, ମୁଁ ଅହରହ 5 ବର୍ଷ ଧରି ବୁଲିଛି। ତେଣୁ ଲୋକ ସମ୍ପର୍କ ଆଗରେ ରଖିବି। ତାପରେ ବିଭିନ୍ନ ସମସ୍ୟା ଅଛି, ଡାକ୍ତରଖାନା ନାହାନ୍ତି। ଯିଏକି ବିଧାୟକ ଥିଲେ ସେ ପୂର୍ବରୁ ବିଜେପିରେ ଥିଲାବେଳେ ମୁରୁଡ଼ା ବନ୍ଦ କରିଥିଲେ, କିନ୍ତୁ କାହିଁ ଡାକ୍ତର କାହିଁ?
जिन जिन सीटों पर हम लोग चुनाव लड़ेंगे, जो सीट शेयरिंग पे झारखंड मुक्ति मोर्चा को मिला है, वो सीट हम लोग ने आज यहाँ घोषणा किया है प्रदेश कमेटी की तरफ से, जिसमें मयूरभंज लोकसभा सीट है और मयूरभंज जिला में विधानसभा के लिए जो सीटें हैं उसमें सरसकोना, रायरंगपुर, बांगरीपोसी, मोरदा, जासीपुर, बारीपदा, उदला, करंजिया।
ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।